ଗାଡ଼ି ଛାଡ଼ ନା, ଗାଡ଼ି।
ଗାଡ଼ି ଛାଡ଼ ନା।
ସମସ୍ତେ ପାଇବେନି, ଏଇଠି ଛାଡ଼ ହବ ଥାନାକୁ। ଇଏ ଗୋଟେ
ଆଇଲା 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 ଆଇଲା।
ସେ ତାଙ୍କୁ ବି ଡାକନ୍ତୁ, ସେ ବି ଚୁଟି
କାମ କାଟୁଛୁ।
ହେଲା, ତାକୁ ଏଇଠିକି ଡାକ। ଆପଣଙ୍କ ପ୍ରଶାସନ କଣ ଭୁଲ ମାଗିଲେ, ଏଇ ଝିଅ ଆସିବ ଏଠିକି। ଭୁଲ ମାଗିଲେ ତ ସଇଲା। ଭୁଲ ମାଗିଲେ ସାର୍, ମୁଁ ଆପଣଙ୍କୁ ଗୋଟେ ମାନେ ହିସାବରେ ଗୋଟେ ମାନେ କହୁଛି ଯେ ଗୋଟେ ଝିଅ ସହିତ ଏତେ ଅନ୍ୟାୟ ସାର୍ କରିଥାନ୍ତେ, ଧୈର୍ଯ୍ୟ ଦେଇ ସହିପାରିବେ? ଝିଅ ଗୁଡ଼ାକ ଅଟକେଇଲେ କଣ ହବ ସାର୍? ସେ ଝିଅ
ଲେଖିକି ଦିଅ କହୁଛି ତମେ ସବୁ।
ଯଦି ମୋର ଗାଡ଼ି ବାଡ଼େଇ ଦେଇଥାନ୍ତା, ତାହେଲେ ମୋ ଫ୍ୟାମିଲି ଗୋଟେ ଝିଅଟେ ଦେଇଥାନ୍ତେ କି ଏମାନେ? ଭୁଲ ମାଗିଲେ ଆମେ ଛାଡ଼ିବୁନି। ସେ ଝିଅକୁ ଏଠି ଡାକନ୍ତୁ ସାର୍, ଭୁଲ ମାଗିଲେ ଆମେ ଛାଡ଼ିବୁନି। ସେ ଝିଅକୁ ଡାକନ୍ତୁ ଏଠି। ଏ ପ୍ରଶାସନ କଣ କରୁଛି ସାର୍? ସିଏ ଗୋଟେ ଡ୍ରାଇଭର, ସିଏ କହିବ ଥାନାବାଲା ମୋ ପାଦ ତଳରେ। ମୁଁ ଯଦି କହିଲି ମୁଁ ପିସିଆର ଡାକୁଛି, ମତେ କହୁଛି ଥାନାବାଲା ମୋ ପାଦ ତଳରେ। ତତେ ଟେକିକି ଉପରକୁ ଉଠେଇ ଥାନାବାଲା ଡ୍ୟାସଟା କରିପାରିବନି, ଭାଷା କହୁଛି। ତାହେଲେ ଆପଣ କୋଉ ଭଳିଆ ପ୍ରଶାସନ ରଖିଛନ୍ତି ଏଠି? କାହିଁକି ଶୋଧିବେ? କଣ ପାଇଁକା?
ଆମେ କାମ କରିବୁ,
ସାର୍, ଏଇଠିକି ଏଇଠିକି ଡାକ, ଏଇଠିକି ଏଇଠିକି ଆସ।
ସରି ମାଗିଲେ ଗାଡ଼ି ଛାଡ଼। ଆପଣ ବି ମିଷ୍ଟେକ୍ କରୁଛନ୍ତି।
ନାଇଁ ଭାଇ।
ଶୁଣନ୍ତୁ, ଯୁକ୍ତି ତ ବଢିବ। ଆପଣ ସରି କହିବ।
ଆରେ ସେ ଡ୍ରାଇଭରକୁ ଆରେଷ୍ଟ କରାଯାଉ, ସେ କଣ୍ଡକ୍ଟରକୁ ଆରେଷ୍ଟ।
ପୁଅ ପିଲା ସେ ଭାଇ, ମୁଁ କହିଲି ଡ୍ରାଇଭର ଝିଅ ପିଲା ଅପମାନ କଲା ବୋଲି ଗୋଟେ ଡ୍ରାଇଭର।
ଠିକ ଅଛି, ମୋ କଥା ଶୁଣିବେ।
କଥା କହୁଛି ଶୁଣନ୍ତୁ ମ୍ୟାଡ଼ାମ, ଯୁକ୍ତି କରନ୍ତୁନି। ଏତେ ସମୟ ହେଲାଣି, ଗାଡ଼ି ଜାମ୍ ହଉଛି। ଗୋଟେ କାମ କରନ୍ତୁ, ସିଏ ତମକୁ ସରି ମାଗିଦେବ, ଭାଇ ବି ତମେ
ନା ନା, ସରି ମାଗିଲେ ସିଏ ଆରେଷ୍ଟ ହବ, ସିଏ ଆରେଷ୍ଟ ହବ, ସିଏ ଆରେଷ୍ଟ ହବ,
ଆରେଷ୍ଟ ହେଲେ ଗୋଟେ ମିନିଟ୍, ଗୋଟେ ମିନିଟ୍।
ଭାଇ, ଆମେ ଯଦି ବାଡ଼େଇବାର ଥାନ୍ତା ସାର୍, ମୁଁ ହେଲି ଗୋଟେ ଝିଅ, ସିଏ ମୋ ଉପରକୁ ହାତ ଉଠାଇ ସେ ଡ୍ରାଇଭର ଗାଡ଼ି ରଖିକି ମୋ ପେଟକୁ ମାରିଛି, ହାତକୁ ମୋଡ଼ିଛି ଆଉ ବେକ ସେ ଝିଅକୁ।
ଲାଇଟ୍ ମାରନ୍ତୁ।
ଆମର ପ୍ରୋବ୍ଲେମ ସାର୍ ହେଲା ଯେ ଆମେ କଳ୍ପନାରେ ଓହ୍ଲେଇବା କଥା, ଆମ କଳ୍ପନା ରଖିଦେଲେନି। ଆମେ କହୁଛୁ ରଖ ରଖ, ଆମ ପଇସା। ଆମେ କହିଲା ଯେ ଅନଲାଇନ୍, ଆମେ କହୁଛୁ ଅନଲାଇନ୍ କରିବୁ, ଆମେ ଚେଞ୍ଜ ନାହିଁ। କହିଲା 100 ଟଙ୍କା ନେଲା, 100 ଟଙ୍କା। କହିଲା ଆମର ଅନଲାଇନ୍ ଆମେ କଳ୍ପନାରେ ଓହ୍ଲେଇ ପଡ଼ିବୁ। ଗାଡ଼ି ରଖିଲାନି, ଦୁଆର ମୁହଁରେ ଠିଆ ହେଲେ। ଏଇଟା କୋଉ ଭଳିକା ନ୍ୟାୟ? ତାପରେ କହୁଛନ୍ତି ଆମ ଅଫିସରୁ ଯାଇକି ଚେଞ୍ଜ ନେବେ। କାହିଁକି ଆମେ ଅଫିସରୁ ଚେଞ୍ଜ ନେବୁ? ବାଡ଼େଇଛନ୍ତି, ଭିଡ଼ିଓ ଅଛି ମୋ ପାଖରେ ଅଲ୍ ମାନେ ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ ମୋ ପାଖରେ ଭିଡ଼ିଓ ଅଛି। ମୋ ମୁହଁକୁ ବାଡ଼େଇକି ଗାଡ଼ିରେ ନେଇକି ବାଡ଼େଇଛି। ଡ୍ରାଇଭର କାହିଁକି ବାଡ଼େଇବ? ଗୋଟେ ଝିଅ ପ୍ରତି କିଛି ନ୍ୟାୟ ନାହିଁ।